ସ୍ପେଶାଲ ସୁପର ସବୁ ଠିକାଦାର ସମସ୍ତ ସାରା ଭୁବନେଶ୍ୱର ଠିକାଦାର ହେଇଯିବ ଠିକାଦାର।
ଏଡ଼େ ଅଯୋଗ୍ୟ, ଏଡ଼େ ଅପଦାର୍ଥ, ଏଡ଼େ ନିର୍ଲଜ ଏ ସରକାର। ଓଡ଼ିଆ ଅସ୍ମିତା କଥା କହୁଥିବା ଏହି ସରକାର ଓଡ଼ିଆ ଠିକାଦାରମାନଙ୍କୁ ହତାଦର କରୁଛନ୍ତି। ବିକାଶର ସଂଜ୍ଞା ଦେଖାଇ ଠିକାଦାରମାନଙ୍କୁ ଲେମ୍ବୁ ଚଟେଇ ଦେଉଛନ୍ତି ସରକାର। ସ୍ୱପ୍ନ ଅନେକ, କିନ୍ତୁ ପାଖକୁ ଗଲାବେଳକୁ ସବୁ କିଛି ଯେମିତି ମରୀଚିକା ପାଲଟି ଯାଉଛି। ରାଜ୍ୟରେ ନିର୍ମାଣ କ୍ଷେତ୍ରରେ ବିକାଶକୁ ନେଇ ଅନେକ ସ୍ୱପ୍ନ ଦେଖାଇଛନ୍ତି ସରକାର, କିନ୍ତୁ କାର୍ଯ୍ୟକାରୀ କେମିତି ହେବ? କାରଣ ଯେଉଁମାନେ ଏହି ବିକାଶର ମୁଖ୍ୟ ପୁରୋଧା, ସେହିମାନଙ୍କୁ ସରକାର ହୀନସ୍ତାରେ ପକାଇ ଦେଇଛନ୍ତି। ଆଉ ଏହା ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ରାଜ୍ୟ ଠିକାଦାର ସଂଘ। ଦୀର୍ଘ 4 ଦିନ ଧରି ବିଧାନସଭା ସମ୍ମୁଖ ଧାରଣା ସ୍ଥାନରେ ବିଭିନ୍ନ ଜିଲ୍ଲାରୁ ଠିକାଦାରମାନେ ଆନ୍ଦୋଳନ ଚାଲୁ ରଖିଛନ୍ତି। ଆଜି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଉକ୍ତ ସଭାସ୍ଥଳକୁ ଆସି ଗଣଧାରଣାରେ ବସିଥିବା ଠିକାଦାରଙ୍କ ସହ ସାମିଲ ହୋଇ ସରକାରଙ୍କୁ କଟୁ ସମାଲୋଚନା କରିଥିଲେ। ତୁରନ୍ତ ଠିକାଦାରଙ୍କ ଦାବିକୁ ସରକାର ଗୁରୁତର ସହ ନେଇ ତୁରନ୍ତ ସମାଧାନ ପାଇଁ ସେ ଦାବି କରିଛନ୍ତି। ଠିକାଦାରମାନଙ୍କ ମଧ୍ୟରୁ କିଛି ଠିକାଦାର ବିଭିନ୍ନ ବିଧାୟକ, ବିରୋଧୀ ଦଳ ଏମ୍ଏଲ୍ଏ ଓ ସରକାରୀ ବିଧାୟକଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଆଜି ସନ୍ଧ୍ୟାରେ ଠିକାଦାରଙ୍କର ଗଣଧାରଣା ସ୍ଥଳକୁ ବାସୁଦେବପୁର ବିଧାୟକ ଅଶୋକ ଦାସ ଆସି ଠିକାଦାର ସଂଘ ସହ ଆଲୋଚନା କରି ବିଧାନସଭାରେ ଠିକାଦାରଙ୍କ ପକ୍ଷରୁ ଦାବି ଉପସ୍ଥାପନ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି। ତେବେ 8 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ସଂଘ। ଦାବିଗୁଡ଼ିକ ହେଲା ସର୍କୁଲାର ବାତିଲ, ପୂର୍ବ ବିଭାଗର ସର୍କୁଲାରକୁ ତୁରନ୍ତ ପ୍ରତ୍ୟାହାର କରାଯିବା ଏବଂ ଏହାର କୋଟିଂକୁ ଏସ୍ଓଆର୍ ପର୍ଯ୍ୟନ୍ତ ସୀମିତ କରାଯିବ, ଯେଉଁଥିରେ 0.00% ରହିବ। କୋଡାଲ ବ୍ୟବସ୍ଥା ଅନୁଯାୟୀ ପ୍ରତିବର୍ଷ ନିୟମିତ ଭାବେ ସିଡ୍ୟୁଲ୍ ଅଫ୍ ରେଟ୍ସ ନିର୍ଦ୍ଧାରଣ କରାଯିବ। ଏସ୍ଓଆର୍ ଠାରୁ ପ୍ରତିବର୍ଷ 15% ବୃଦ୍ଧି ନହେଲେ ଛୋଟ ଟେଣ୍ଡର କଲ୍ ନୋଟିସ୍ ପାଇଁ ଟେଣ୍ଡର ମୂଲ୍ୟ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ରାଜ୍ୟବ୍ୟାପୀ ଏକ ରୂପ ଷ୍ଟାଣ୍ଡାର୍ଡ ବିଡିଂ ଡକ୍ୟୁମେଣ୍ଟ କାର୍ଯ୍ୟକାରୀ କରାଯିବ, ଯେଉଁଥିରେ ଆର୍ବିଟ୍ରେସନ ଖଣ୍ଡ ଅନ୍ତର୍ଭୁକ୍ତ ହେବ। ଟେଣ୍ଡର ଡକ୍ୟୁମେଣ୍ଟରେ କାର୍ଯ୍ୟକାରୀ ଖଣିଗୁଡ଼ିକର ତାଲିକା ପ୍ରସ୍ତୁତ କରାଯିବା ଏବଂ ନିର୍ଦ୍ଦିଷ୍ଟ ଖଣିର ନାମ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯିବ। ସମୟ ବଢ଼ାଇବା ସମ୍ମତି ସମୟରେ ପ୍ରତିଦିନ ଦଣ୍ଡ ବ୍ୟବସ୍ଥା ବାତିଲ କରାଯିବ। 2012ରୁ 2019 ମଧ୍ୟରେ ହୋଇଥିବା ଏସ୍କାଲେସନ ବିଲ୍ ପରିଶୋଧ ଚୂଡ଼ାନ୍ତ କରାଯିବ। ୱାମିସ୍ ପରିଚାଳନା ଯୋଗୁଁ ଅଯଥା ବିଳମ୍ବ ହେଉଥିବାରୁ ଗ୍ରାମ୍ୟ ବିଭାଗର ଇ ପ୍ରକ୍ୟୁରମେଣ୍ଟ ସେଲ୍କୁ ମୂଳ ବିଭାଗକୁ ହସ୍ତାନ୍ତର କରାଯିବ। ଏହି ସବୁ ଦାବିଗୁଡ଼ିକ ସରକାର ପୂରଣ ନ କଲେ ଆନ୍ଦୋଳନ ଆହୁରି ତୀବ୍ର ହେବ। ପାଖାପାଖି 74 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ରାଜ୍ୟରେ କାର୍ଯ୍ୟରତ କଣ୍ଟ୍ରାକ୍ଟରମାନଙ୍କ ସହ ସିଧାସଳଖ ଭାବେ ଜଡ଼ିତ ବୋଲି ସଂଘ ଦାବି କରିଛି। ଆଉ ସରକାର ଏସବୁକୁ ଗୁରୁତ୍ୱ ଦେବା ଦରକାର, ନଚେତ୍ ଏଭଳି ମିଛ ମରିଚିକାରେ 2036 ଓ 2047ରେ ଓଡ଼ିଶାର ବିକାଶ ସ୍ୱପ୍ନ ସ୍ୱପ୍ନରେ ରହିନଯାଉ। Bureau report, Odisha connect.